ଜାନୁଆରୀ 13ରୁ 29 ଯାଏଁ ଓଡ଼ିଶାରେ ହେବ ପୁରୁଷ ହକି ବିଶ୍ୱକପ୍। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହି ବିଶ୍ୱକପ୍ର ଆୟୋଜନ କରୁଥିବାରୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ନିମନ୍ତ୍ରଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଶିବରାଜ ସିଂ ଚୌହାନଙ୍କୁ ଦେଇଛନ୍ତି ନିମନ୍ତ୍ରଣ ପତ୍ର। ଆଜି ସକାଳୁ ଭୋପାଳରେ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ ପତ୍ର ସହ ହକି ଜର୍ସି ଏବଂ ରୂପାର ଅଶୋକ ଚକ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ ସାଦରେ ଗ୍ରହଣ କରିବା ସହ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶିବରାଜ ସିଂ ଚୌହାନ ଏବଂ ଯଥାସମ୍ଭବ ଓଡ଼ିଶା ଆସି ହକି ମହାକୁମ୍ଭରେ ସାମିଲ ହେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛନ୍ତି ନବୀନ ଏବଂ ଯଦି ଦେଖିବେ ଜାନୁଆରୀ 13ରୁ ଯେଉଁ ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ ହେବ, ତାକୁ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଯେତେବେଳେ ଏହି ବିଶ୍ୱକପ୍ର ଆୟୋଜନ କରୁଛି, ତେଣୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ଯେଉଁଭଳିଆ ଭାବରେ କ୍ରୀଡ଼ାର ହବ୍ ହେଇଛି ଏବଂ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛନ୍ତି ଏବଂ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଅଛି ହକି ବିଶ୍ୱକପ୍। ଏହା ପୂର୍ବରୁ ଯୋଉ ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେଥିରେ ନିଷ୍ପତ୍ତି ହେଇଥିଲା ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ ସେଇ ଅନୁସାରେ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା ଏବଂ ସେଥିରେ ମନ୍ତ୍ରୀମାନଙ୍କୁ ସାମିଲ କରାଯାଇଛି ଏବଂ ସେଇ ମନ୍ତ୍ରୀ ମାନେ ସବୁ ରାଜ୍ୟର ଯୋଉମାନେ ଦାୟିତ୍ୱ ଦିଆଯାଇଛି ଯୋଉମାନଙ୍କୁ ଯୋଉ ରାଜ୍ୟକୁ, ସେଇ ରାଜ୍ୟକୁ ସେମାନେ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ନିମନ୍ତ୍ରଣ କରିବେ। ଇଏ ନିଶ୍ଚିତ ଭାବରେ ଓଡ଼ିଶା ଗୋଟେ ଯୋଉ ବାର୍ତ୍ତା ଦଉଛି ଯେ ନିଶ୍ଚିତ ଭାବରେ ଯେ ହକି ପାଇଁ ସେଟା କେବଳ ଓଡ଼ିଶାର ଗର୍ବ ନୁହେଁ, ଆମ ଭାରତ ବର୍ଷର ଗର୍ବ। ତେଣୁ ଯେତେବେଳେ ସବୁବେଳେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ କହନ୍ତି, ଭାରତ ବର୍ଷର ଯେତେବେଳେ ସାର୍ବଭୌମତ୍ୱ, ଯେତେବେଳେ ରାଷ୍ଟ୍ରୀୟ କଥା ଆସେ, ସଂଘୀୟ ବ୍ୟବସ୍ଥା କଥା ଆସେ, ସେତେବେଳେ ନବୀନ ଆଗଭର ହୁଅନ୍ତି। ଏବଂ ସେଇ ଅନୁସାରେ ଯଦି ଦେଖିବେ କି ହକି ବିଶ୍ୱକପକୁ ଆୟୋଜନ କରିକି ଓଡ଼ିଶା ଯୋଉ ବିଶ୍ୱକୁ ଯୋଉ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା, ତେଣୁ ସେଇ ଧାରାରେ ଯଦି ଦେଖିବେ, ଯେହେତୁ ବିଶ୍ୱକପ୍ ପୂର୍ବରୁ ସମସ୍ତଙ୍କୁ ନେଇକି ଆକୁ କେମିତି ଆହୁରି ସଫଳତା ସହିତ ଆୟୋଜନ କରାଯିବ, ସେଇ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରସ୍ତୁତି ଉପରେ ମଧ୍ୟ ସର୍ବଦଳୀୟ ବୈଠକରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଯାହା କିଛି ସମୟ ପୂର୍ବରୁ ବର୍ତ୍ତମାନ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ବର୍ତ୍ତମାନ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତେ ଯାଇଛନ୍ତି, ନିମନ୍ତ୍ରଣ କରୁଛନ୍ତି ଏବଂ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ମଧ୍ୟ ପ୍ରଶଂସା କରୁଛନ୍ତି।
ନିଶ୍ଚିତ ଭାବରେ, ଏବଂ ଯେମିତିକି ଆଜି ଯଦି ଦେଖିବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଏମିତି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଉଛି। ସାଦରେ ମଧ୍ୟ ସେମାନେ ନିମନ୍ତ୍ରଣକୁ ଗ୍ରହଣ କରୁଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।
ନିଶ୍ଚିତ ଭାବରେ ଭାରତବର୍ଷର ଯେତେବେଳେ ଭାରତବର୍ଷ ତରଫରୁ ଆମେ ଇଏ କରୁଛୁ ନା, ତେଣୁ ସବୁ ମୁଖ୍ୟମନ୍ତ୍ରୀ ଡାକିବାରେ ଅସୁବିଧା କ'ଣ? ରାଜ୍ୟରେ ଆମର ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ। ସବୁ ମୁଖ୍ୟମନ୍ତ୍ରୀ ଆସିବେ, ବିଶ୍ୱ ହକି ସାଙ୍ଗରେ ସାମିଲ ହେବେ, ଭଲ କଥା।